ରରୁଆଁ ବ୍ଲକର କଲ୍ୟାଣ ମଣ୍ଡପଠାରେ ଚାଷୀମାନଙ୍କୁ ନେଇ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଏକ ଫସଲ ବୀମା ପାଠଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାରେ ଅଜିତ କୁମାର ରାୟ, ସରପଞ୍ଚ ଝୁନାରାଣୀ ପିଙ୍ଗୁଆ ସଭାପତି ଭାବେ ସଭା ପରିଚାଳନା କରିଥିବା ବେଳେ ମାନ୍ୟବର ବିଧାୟକ ଗଣେଶ ରାମସିଂ ଖୁଣ୍ଟିଆ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟାନ୍ୟ ଅତିଥି ଭାବେ କୃଷି ଅଧିକାରୀ, ସମିତି ସଭ୍ୟ, ସମାଜସେବୀ ଦେବମିତ୍ର ପାଣିଗ୍ରାହୀ, ଭାଗ୍ୟଲକ୍ଷ୍ମୀ ପଟ୍ଟନାୟକ ଯୋଗ ଦେଇଥିଲେ। ସମାଜସେବୀ ମାନ୍ୟବର ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରି କହିଥିଲେ କି ଚାଷୀମାନେ ବୀମା ଯୋଜନା କରିବା କ୍ଷେତ୍ରରେ ସାମାନ୍ୟ ବ୍ୟତିକ୍ରମକୁ ସୁଧାରିବା ସହିତ ଧାନ ବିକ୍ରି କ୍ଷେତ୍ରରେ ଅସୁବିଧା ଦୂରୀକରଣ କରିବା ପାଇଁ ଅନୁରୋଧ କରିଥିଲେ। ଶେଷରେ ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ପ୍ରତିନିଧି ବିଦ୍ୟାଧର ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। ମୟୂରଭଞ୍ଜରୁ ପ୍ରଭାତ କୁମାର ବାରିକଙ୍କ ରିପୋର୍ଟ, A1 Odisha.